ମହାତ୍ମା ବୁଦ୍ଧଙ୍କ ଶିକ୍ଷା। ମହାତ୍ମା ଗୌତମ ବୁଦ୍ଧଙ୍କ ଅମୂଲ୍ୟ ଚିନ୍ତାଧାରା ଜଣେ ବ୍ୟକ୍ତିକୁ ଜୀବନରେ ଆଗକୁ ବଢ଼ିବାକୁ ଏବଂ ସଫଳ ହେବାକୁ ପ୍ରେରଣା ଦେଇଥାଏ। ସଫଳତା ଶବ୍ଦ ସମସ୍ତଙ୍କୁ ଆକର୍ଷିତ କରେ ଏବଂ ସମସ୍ତେ ସଫଳତା ହାସଲ କରିବାକୁ ଚାହାନ୍ତି, କିନ୍ତୁ ସମସ୍ତେ ସଫଳତା ପାଆନ୍ତି ନାହିଁ। କିନ୍ତୁ ଆପଣ ଭାବିଛନ୍ତି ଯେ ଏହାର କାରଣ କ'ଣ? ଗୌତମ ବୁଦ୍ଧଙ୍କ ଜୀବନ ସହ ଜଡ଼ିତ ଏହି କାହାଣୀରୁ ଆପଣ ଏହାର ଉତ୍ତର ପାଇବେ। ଏହି କାହାଣୀ ମାଧ୍ୟମରେ ଆପଣ ଜାଣିବାକୁ ସମର୍ଥ ହେବେ ଯେ ଆମେ ସଫଳତା ପାଇଁ ଆମର ପ୍ରୟାସରେ କେଉଁଠାରେ ଭୁଲ କରିଥାଉ, ଯେଉଁଥିପାଇଁ ଆମକୁ ବିଫଳତାର ସାମ୍ନା କରିବାକୁ ପଡ଼ିଥାଏ। ଥରେ ଗୌତମ ବୁଦ୍ଧ ତାଙ୍କ ଶିଷ୍ୟମାନଙ୍କ ସହିତ ଏକ ଗାଁ ଦେଇ ଯାଉଥିଲେ। ସେହି ଗାଁରେ ଜଳ ବ୍ୟବସ୍ଥା ଅଭାବରୁ ଲୋକମାନେ ନାନାଦି ପ୍ରକାରର ଅସୁବିଧା ଓ ଅସନ୍ତୋଷ ପ୍ରକାଶ କରୁଥିଲେ। ସେହି ଗାଁର ଲୋକଙ୍କୁ ପାଣି ଆଣିବାକୁ ବହୁତ ଦୂର ଯିବାକୁ ପଡ଼ୁଥିଲା। ଗାଁ ନିକଟରେ ଏକ ବିରାଟ ଭୂମି ଥିଲା, ଯେଉଁଥିରେ ଅନେକ ଛୋଟ ଛୋଟ ଗାତ ବା ଖାଲ ଖୋଳା ଯାଇଥିଲା। ଗୌତମ ବୁଦ୍ଧଙ୍କ ଜଣେ ଶିଷ୍ୟ ମନରେ ପ୍ରଶ୍ନ ଜାତ ହେଲା ଯେ ଏମିତି ଛୋଟ ଛୋଟ ଗାତ ଗୁଡ଼ିକ କାହିଁକି ଖୋଳା ଯାଇଛି? ସେଥିପାଇଁ ସେ ମହାତ୍ମା ବୁଦ୍ଧଙ୍କୁ ଏସବୁର କାରଣ ଜାଣିବା ପାଇଁ ଜିଜ୍ଞାସା କଲା। ଶିଷ୍ୟର ପ୍ରଶ୍ନ ଶୁଣି ଗୌତମ ବୁଦ୍ଧ ଟିକେ ହସିଲେ ଏବଂ ତାଙ୍କ ଶିଷ୍ୟକୁ ଉତ୍ତର ଦେଲେ, ପ୍ରିୟ ଶିଷ୍ୟ, ଏହି ଗାଁରେ ଜଳର ସମସ୍ୟା ଅଛି। ସେଥିପାଇଁ ଗ୍ରାମବାସୀମାନେ ଏହି ଛୋଟ ଗାତ ଗୁଡ଼ିକୁ ପାଣି ଖୋଜିବାରେ ଖୋଳିଛନ୍ତି। ଏହା ଶୁଣିବା ମାତ୍ରେ ସେହି ଶିଷ୍ୟ ଜଣକ ଗାତରେ ପାଣି ଖୋଜିବା ଆରମ୍ଭ କଲା, କିନ୍ତୁ ସେ ଗୋଟିଏ ବୁନ୍ଦା ପାଣି ମଧ୍ୟ ପାଇଲା ନାହିଁ। ତାପରେ ସେ ଶିଷ୍ୟ ଜଣକ ଗୌତମ ବୁଦ୍ଧଙ୍କୁ କୁହେ ଯେ ଏହି ଗାତରେ ପାଣି ନାହିଁ ମହାତ୍ମା। ଗୌତମ ବୁଦ୍ଧ କହିଲେ, ତୁମେ ସେଠାରେ ଲୋକଙ୍କ ଭିଡ଼ ଦେଖୁଛ କି? ଶିଷ୍ୟ ଜଣକ କହିଲା, ହଁ ମହାତ୍ମା, ଗାଁର ସମସ୍ତ ଲୋକମାନେ ସେ ଦୂର ନଦୀକୁ ପାଣି ଆଣିବାକୁ ଯାଉଛନ୍ତି। ଏହାପରେ ଶିଷ୍ୟ ପଚାରନ୍ତି, ଏହି ଗାଁର ଜମିରେ କ'ଣ ଆଦୌ ପାଣି ନାହିଁ କି? ଗୌତମ ବୁଦ୍ଧ କୁହନ୍ତି, ପାଣି ଅଛି, କିନ୍ତୁ ଗାଁରେ କେହି ପାଣି ଖୋଜି ପାରନ୍ତି ନାହିଁ। ଶିଷ୍ୟମାନେ ଗୌତମ ବୁଦ୍ଧଙ୍କ କଥା କିଛି ବୁଝିପାରିଲେ ନାହିଁ। ଏହାପରେ ଗୌତମ ବୁଦ୍ଧ ଶିଷ୍ୟମାନଙ୍କୁ କହିଲେ, ଗାଁର ସମସ୍ତ ଲୋକମାନେ ପାଣି ସନ୍ଧାନରେ ବହୁତ ଗୁଡ଼ିଏ ଗାତ ସିନା ଖୋଳିଦେଲେ, କିନ୍ତୁ ସେ ଗୋଟିଏ ବୁନ୍ଦା ବି ପାଣି ପାଇଲେ ନାହିଁ। ତୁମେମାନେ ଜାଣ କି କାହିଁକି? ଏହାର କାରଣ ହେଉଛି ସମସ୍ୟାର ସମାଧାନ ପାଇଁ ସଠିକ୍ ସ୍ଥାନରେ କଠିନ ପରିଶ୍ରମ କରାଯାଇ ନାହିଁ। ଯଦି ଗାଁର ଲୋକମାନେ ଅନେକ ଗାତକୁ ଅଲଗା ଖୋଳିବା ପରିବର୍ତ୍ତେ ଯଦି ସଠିକ୍ ଦିଗରେ କେବଳ ଗୋଟିଏ ଗାତ ଖୋଳିଥାନ୍ତେ, ଯାହା 100 ଗାତ ସହିତ ସମାନ ହୋଇଥାନ୍ତା, ତେବେ ସେମାନେ ନିଶ୍ଚିତ ଭାବରେ ପାଣି ପାଇଥାନ୍ତେ। ଶିକ୍ଷା। ଗୌତମ ବୁଦ୍ଧଙ୍କ ସହ ଜଡ଼ିତ ଏହି କାହାଣୀରୁ ଆମେ ଜାଣିବାକୁ ପାଇଲୁ ଯେ ସେହିଭଳି ମାନବ ମନ ମଧ୍ୟ 100 ଦିଗରେ ଚାଲିଥାଏ, କିନ୍ତୁ ଯଦି ମନକୁ ଗୋଟିଏ ଦିଗରେ ଏକାଗ୍ର କରି ଧୈର୍ଯ୍ୟର ସହ କାର୍ଯ୍ୟ କରାଯାଏ, ତେବେ ଲକ୍ଷ୍ୟ ନିଶ୍ଚିତ ଭାବରେ ପହଞ୍ଚି ପାରିବ ଏବଂ ସଫଳତା ମଧ୍ୟ ହାସଲ କରାଯାଇପାରିବ। ବିଫଳତାର କାରଣ ହେଉଛି ମନର ଭ୍ରମଣ।